ଜୁହାର, ଆମର ସାଙ୍ଗେ ଯୋଡ଼ି ହେବେ ବୈଦ୍ୟନାଥ ନାୟକ ଆଜ୍ଞାଙ୍କର ପୁଅ ସୁଶୀଲ ନାୟକ ଆଜ୍ଞା।
ନମସ୍କାର ଆଜ୍ଞା, ମୁଇଁ ସୁଶୀଲ ନାୟକ କହୁଛେ। ମୋର୍ ଘରେ ଅଛି ମା ମାଣିକେଶ୍ୱରୀ, ତାଙ୍କ ଜ୍ୟେଷ୍ଠ ଭାଇ ଜେନା ବୋଲି ଅଛି। ତାଙ୍କରକେ ଆମେ ଆମର୍ ପୂର୍ବ ପୁରୁଷାରୁ ଆମେ ତାଙ୍କରକେ ପୂଜା କରୁଛୁ। ପୂର୍ବ ପୁରୁଷା ବୋଲେ ମୋର ଜେଜେ ବାପା, ବାପାର ସେ ମା ଯେବେରୁ ସ୍ଥାପନ ହେଲେ ସେ ବେଲୁ ତାଙ୍କରକେ ପୂଜା କରାହଉଛି। ସେତେବେଲେ ସେ ଆମର୍ ସେ ଗାଁ ଆଡ଼ୁ ଆଣିଥିବେ କି କାଣା କରିଥିବେ, ସେ ଷ୍ଟୋରି ତ ଆମକେ କହିବାର୍ ନେଇ ଆମର୍ ଘରର୍ ଲୋକ୍। ଖାଲି ସେ ଆମର୍ ଗାଁରୁ ଆସିକରି ଇନେ ରହିଲୁ। ରହିଲା ପରେ ଇନେ ରଜା ଆମକେ ଡାକିକରି ମାକେ ସେନେ ସ୍ଥାପନ କର ରଜାକେ ସ୍ୱପ୍ନ ଦେଲେ। ସ୍ୱପ୍ନ ଦେଲା ପରେ ରଜା ସେନେ ମାକେ ମନ୍ଦିର ବନେଇଦେଲେ। ତାପରେ ଆମକେ ଡାକିକରି ଆମର୍ କେ କଥାବାର୍ତ୍ତା ହେଇକରି ଆମର୍ ହିସାବେ ଆମେ ପୂଜା ପାଠ କଲୁ। ଆମେ ଗୋଟେ ରଖ୍ଲୁ ପୂଜା କର୍ବାର୍ ଲାଗି, ତାଙ୍କର ହେଲା ଜେନା ବାବାକେ। ତାଙ୍କର୍କେ ଆମେ ବର୍ଷକେ ଥରେ ପୂଜା କରାଯାଉଛି। ସେଟା ହେଲା ଯେ ଯେଉଁଦିନେ ଦଶହରା ଅଷ୍ଟମୀ ରାତିରେ ଆମ ଘରେ ପୂଜା ହେସି। ପଞ୍ଚମୀ ବୋଲି ଗୋଟେ ତିଥି ରହୁଛେ। ପଞ୍ଚମୀ ତିଥିରେ ମୁଁ ତାଙ୍କ ବୁଢ଼ାକେ ବାହାର କରି ଆମେ ନୂଆ ବସ୍ତ୍ର ପିନ୍ଧେଇ କରି ପଞ୍ଚମୀ ଷଷ୍ଠମୀ ଦିନେ ତାଙ୍କର ତେଲ ହଳଦୀ ଦେଇକରି ଗଦା ଗୁଦି କରାହଉଛି। ତାପରେ ଅଷ୍ଟମୀ ରାତିରେ ଆମ ଘରେ ପୂଜା ପାଠ ଯେନ୍ଟାକି ବିଧି ବିଧାନରେ ଯେନ୍ଟାକି ମା ନେ ଯେନ୍ତା ପୂଜା ହେସି, ଇନେ ବି ସେମ୍ ଟୁ ସେମ୍ ସେମିତି ପୂଜା ହେସି। ମୋର୍ ଲୋକ୍ ବାକ୍ ଯୋଉ ଆମର୍ ଗାଁ ଗଣା, ଆମର୍ ପାଖ ପଡ଼ିଶା ସବୁ ଲୋକ୍ ଆମ ଘର ଯାକ ଭିଡ଼ ରହୁଛି। ତାପରେ ଇନେ ପୂଜା ପାଠ ସରିଲା ପରେ ରାସ୍ତାଘାଟ ପୁରା ଆମେ ଗୋଟେ ଡାକରା ଦିଆହେସି ଯେ ଜେନା ବାବା ବାହାର ହଉଛନ୍, ବାଟ ଘାଟ ଖାଲି କରିଦିଅ ବୋଲିକରି। ତାପରେ ଆମର୍ ପଡ଼ା ଯାକର ଲୋକ୍ ଖାଲି କରିଦେସନ୍। ଅବଶ୍ୟ ଯେ ଜାଣିଛେ ସେ ସାଇଡ୍ ସାଇଡ୍ ହେଇଦେଲେ ଆମେ ତାଙ୍କରକେ ନେଇକରି ଯାଇସୁଁ ଗୋଟେ ଡାକରା ଦେଇକରି। ତାପରେ ସେଇନେକେ ଗଲା ପରେ ସେଇନେ ପୂଜା ପାଠ ହଉଛେ। ସେନେ ରଜା ମାର ସାମ୍ନାନେ ଜେନା ବାବାକେ ରଖିକରି ସେନେ ପୂଜା ପାଠ ହେଲା ପରେ ବାଲି ଖଣା ଦେଇ ହଉଛନ୍।
ସାର୍, ଗୋଟେ ଜିନିଷ ଆପଣଙ୍କୁ ପଚରାବାର ଥିଲା ଯେ କି ସମସ୍ତେ ଜେନା ବାଜା କହିକିରି କହୁଛନ୍ ଆଉ ଆପଣ ତାକେ ବୁଢା କହିକିରି କହୁଛନ୍। ମାନେ ଆପଣ ଯେହେତୁ କି ତାଙ୍କେ ମାନି ପକାଲେ, ଯେନ୍ତା କି ମା ମାଣିକେଶ୍ୱରୀଙ୍କୁ ଆମେ ମା କହିକିରି ଡାକୁଛୁ, କିଏ ବୁଢୀ କହିକିରି ଡାକୁଛେ, କିଏ ମୋର ମାଉସୀ ତ କିଏ ମୋର ଦିଦି କହିକିରି ଡାକୁଛେ।
ମାନି ପକେଇଛୁ। ସେମିତି।
ତ ଏମିତି ଆପଣ ମାନେ ଏକା ତାଙ୍କେ ବୁଢା କହିକିରି ଡାକୁଛନ୍। ତ ଆକ୍ଚୁଆଲ ରେ ଜେନା ବାଜାଟା କାଣା?
ଜେନା ବାଜାଟା କାଣା ବୋଲେ ଦିଦି, ସେ ଜେନା ହେଲା ଆମର୍ ମାର ଗୋଟେ ଭାଇ। ଆମର ଦାଦା ଆଈ ମାନେ ଆମକେ କହିଦେଇଛନ୍ ଯେ ତାଙ୍କର୍ ଭାଇ ବୋଲିକରି। ତ ଆମେ ତାଙ୍କର ମାର୍ ଭାଇର ହିସାବେ ଏକା ତାଙ୍କର ପୂଜା କରାହଉଛେ। ମୋର ବାପା କହୁଥିଲେ ଏବେ ଜଗୁଆଲି ସେଟା।
ଦ୍ୱାରପାଲ।
ହଁ, ସେଟା ବି ଆର୍ ତାଙ୍କର ଭାଇ ବି। ଏବେ ଆମର ମା କେ ମା ଖେଲୁଛନ୍, ମା ଆମକେ କହୁଛନ୍ ନା ଇଟା କି ସେଟା। ମୁଇଁ ଆମେ ପଚରେଇଛୁଁ, ଜେନା କିଏ ଆର୍ ତମେ କିଏ? ମୋର୍ ଭାଇ। ଗୋଟେ ଇଟା ଇଏ କରି ଆମେ ଅଛୁଁ ବୋଲିକରି ସେନୁ ଆମେ ଘରେ ମା କେ ବି ପୂଜା କରା ହଉଛେ ଆର୍ ବୁଢ଼ାକେ ବି ପୂଜା କରା ହଉଛେ।
ଆପଣ ଯେନ୍ ପଚରାଲେ କି ଜେନା କିଏ ଆଉ ଆପଣ କିଏ, ଏଇଟା ଯେନ୍ ଆପଣ ପଚରାଲେ, ଏଇଟା କାହାକେ ପଚରାଲେ ଆପଣ?
ସାତ ଭାଇ ଏଇଟା ମା କୁ ପଚରା ହେଇଛି।
ମା ମାଣିକେଶ୍ୱରୀ।
ମା ମାଣିକେଶ୍ୱରୀ କେ, ମୋର୍ ମା କେ ମା ମାଣିକେଶ୍ୱରୀ ଆଇସି।
ଆଚ୍ଛା, ଆପଣଙ୍କର ମାଙ୍କର ଭିତରେ ଯେନ୍ ବରୁଆ କହେସନ୍।
ହଁ, ବରୁଆ ମା ଲାଗିସନ୍। ମା କେ ଆମେ ପଚରେଇ ସାରିଛୁ, ଜେନା ବୋଲେ କିଏ? ମା ନିଜେ କହିଛନ୍ ମୋର୍ ଭାଇ। ଆମେ ସାତ ଭାଇ ଭଉଣୀ ଭିତରେ ଗୋଟେ ଭାଇ।
ସେଟା ହେଲେ ଜେନା।
ଜେନା ବାବା ସେଟା ହେଲା। ତାଙ୍କରକେ ଆମ ଘରେ ରଖିକରି ଯେ ପୂଜା ପାଠ କରାହଉଛି। ଆର୍ ଇଟା ମୋର୍ ବାପା ତ ଚାର ପିଢ଼ି ହେବେ, ଆମେ ପାଞ୍ଚ ପିଢ଼ି ହେମୁ ଆର୍।
ମାନେ ଇତାର ଆଗରୁ ବହୁତ ପିଢି ଥିଲେ।
ବହୁତ ପିଢ଼ି ଅଛେ। ଗୋଟେ ପିଢ଼ି ମିନିମମ୍ ତ 30, 40, 50 ବର୍ଷ ବି। ମୋର୍ ବାପାକେ ତ ମୋର୍ ଜାନବାଟା 35 ବର୍ଷ ହେଲାନ ସେମାନେ ପୂଜା କରୁଛନ୍। ତାର ଆଗରୁ।
ମାନେ ଶହ ଶହ ବରଷ ଯେନ୍ତା ମାଙ୍କର ମନ୍ଦିର କେ ହେଇଗଲା, ମାଙ୍କୁ ହେଇଗଲା, ସେମିତି ତାଙ୍କର ଭାଇ ବି ଏଇ ଜାଗାରେ ଆପଣଙ୍କର ପରିବାରରେ ଏକା ଅଛନ୍।
ପରିବାରରେ ଅଛନ୍। ଆମର୍ ଛଡ଼ା ଆଉ କିଏ ପୂଜା ବି ନାଇଁ କରିପାରେ। ଆମେ ବିନା ଆଦେଶ ଆମେ ନେଇ ଦେବା ପେତେ କିଏ ଛିଁ ନାଇଁ ପାରେ।
ହଁ ସାର୍, ଆଉ ଗୋଟେ ଜିନିଷ ଅଛି କି ଜେନାଙ୍କୁ କେହି ବି ଛୁଇଁ ନି ପାରନ୍ ଆପଣଙ୍କର ପରିବାର ଛଡା।
ଆମର୍ ପରିବାର ଛଡ଼ା।
ତାରପରେ ଆଉ ଗୋଟେ ଜିନିଷ ଅଛି କି କୌଣସି ମହିଳା ଯିଏ କି ମ୍ୟାରେଜ ନାଇଁ ହେଇ, ସେ ବି ତାଙ୍କୁ ଦେଖି ବି ନାଇଁ, ମାନେ ଢୁକିକିରି ଦେଖି ବି ନାଇଁ ପାରନ୍।
ନାଇଁ ଦେଖି ନାଇଁ ପାରନ୍ ନାଇଁ।
କିନ୍ତୁ ଛତର ଯାତ୍ରାରେ ଯେତେବେଲେ ମାନେ ଲକ୍ଷ ଲକ୍ଷ ଲୋକ ଅଛନ୍, ସେତେବେଲେ ସମସ୍ତେ ଦର୍ଶନ କରୁଛନ୍।
ସେଟା ବର୍ଷକୁ ଥରେ ତାଙ୍କ ଲାଗି ସବୁ ଗୋଟେ ଦିନ ନାକା କ୍ଷମା ଦେଇଛନ୍। ଆର୍ ଏବେ ବର୍ଷକୁ ଥରେ ସାତ ଭଉଣୀ ବର୍ଷକେ ଯେତେ ଭୋଗ ଖାଉଛନ୍।
ଜେନା ବୁଢ଼ା ସେ ଗୋଟେ ଦିନରେ ସେତେ ଭୋଗ ଖାଇବେ, ଆସିବେ, ଘରେ ରହିଯିବେ।
ଆଚ୍ଛା, ଗୋଟେ ଦିନେ।
ମା ତ ବର୍ଷ ବର୍ଷ ଭୋଗ ଖାଉଛନ୍, ସେ ଜଣେ ଗୋଟେ ଦିନେ ଏକା ଭୋଗ ଖାଇବେ। ସେ ଗୋଟେ ଦିନେ ଏକା ଛତର ଯାତ୍ରା ମାର ନା ହେବେ ସୁନା ଜେନା ବାବାର ପୂଜା ସେଟା ହେବା।
ଆଚ୍ଛା, ତ ଆପଣଙ୍କର ପରିବାରରେ ମାନେ କେନ୍ ପ୍ରକାର ମାହୋଲ ଥିସି ସେତେବେଲେ, ମାନେ ଅଷ୍ଟମୀ ଦିନେ? ପଞ୍ଚମୀ ଦିନେ ତ ଆପଣ ମାନେ ତାଙ୍କେ ହଳଦୀ ହଳଦା ଲଗେଇକିନା ନୂଆ ବସ୍ତ୍ର ପିନ୍ଧାସନ୍, ଯେମିତି ଆପଣ କହିଲେ ନୂଆ ସବୁ ଜିନିଷ ଆମେ ତାଙ୍କୁ କରସୁଁ, ତାପରେ ଫିର ରଖା ହେସି। ତାପରେ ଅଷ୍ଟମୀ ଦିନେ ଆପଣଙ୍କର ପୂଜା ହେଇଥିସି ବହୁତ ଧୁମଧାମ ସେ। ତାରପରେ ଇନୁ ଜେନା ଦେବତା ଯେନ୍ଟା ଥିସନ୍ ସେ ଯାଇଥିସନ୍, ଜେନା ନିଶାନ ଆପଣ ଯେନ୍ଟା କହୁଛନ୍, ନିଶାନ ବି ତାଙ୍କେ କହେସନ୍।
ହଁ, ସେଟା ନିଶାନ ବି ବଜେଇବା ଯାକୁ ତାଙ୍କୁ ନିଶାନ ନା ହେଲେ ସେ ଆମ ଦେବୀ।
ଆଚ୍ଛା। ତ କେନ୍ ପ୍ରକାର ମାହୋଲ ଥିସି ଇ ଜାଗାରେ ବି ସେମ୍ ପ୍ରକାର ଭିଡ ଥିସି କେଁ ଯେନ୍ତି ସେନେ ଥିସି?
ହଁ, ନାଇଁ, ସେତ୍କି ଟାଇମରେ ଖାଲି ଆମର ପରିବାର ଲୋକ ଏକା ଥିବୁ। ପୂଜା ଆମର ଯୋଉ ଦିନ ଅଷ୍ଟମୀ ଦିନ ଆମ ଘରେ ପୂଜା ହେବା, ଆମର ପରିବାରର ଲୋକ ଥିମୁ, ବାହାର ଲୋକ କୌଣସି ଲୋକ ଆସିବେ ନାଇଁ। ଯୋଉ ଦିନେ ବିଜୟ ଦଶମୀ ଲାଖ ମରି ଯିବେ, ସେଦିନେ ଆମର ଘରେ ବହୁତ ଲୋକ ରହିସନ୍। ସେଟା ବି ଗୋଟେ ଯାତ୍ରା ହେଲା ପରେ ଆସିବେ। ମା କେ ଯେନ୍ତା ଛତର ଭିତରକେ ଢୁକା ହେବା, ଯେନ୍ତା ବଲି ଫଲି ହେଇ କରି ମା କେ ଭିତରକେ ନିଆ ଆସନ୍ ପୂଜା ପାଠ କରି, ସେମ୍ ଟୁ ସେମ୍ ବୁଢ଼ାକେ ବି ଜେନା ବାବାକେ ବି ସେମିତି ବଲି ହେବା, ସେମିତି ପୂଜା ହେଇକରି ଭିତରକେ ରଖା ହେବା।
ଆଚ୍ଛା, ମାନେ ସେଟା ଲାଖମରା ଦିନେ।
ଲାଖମରା ଦିନେ।
ତ ଅଷ୍ଟମୀ ଦିନେ କାଣା ପୂଜା ହେଇଥିସି?
ଅଷ୍ଟମୀ ଦିନେ କାଣା ହେସି କି ଆମ ଘରେ ରଜା ଘରେ ଯେନ୍ଟା କି ଅଷ୍ଟମୀ ଦିନେ ବଲି ଦେଇଥିସନ୍, ସେଟା ଆମେ ଗୋଟେ ବଲି ଅଲଗା ଦେଇଥିସୁଁ, ଆଉ ରଜା ଘର ଗୋଟେ ଦେଲା ବଲି ଏକ୍ସଟ୍ରା ଦିଆ ହେଇଥିସି। ସେଟା କଥା ଛାଡ଼ି ଦିଅନ୍। ଆମ ଘରେ ଯେନ୍ଟା ପୂଜା ପାଠ ହେବା, ଇନେ ପୁରା ମହଲ ପୁରା ଖୁସି ଥିସି ନା। ଆମର ଦେବୀ ହେଲା ଗୋଟେ ବର୍ଷକେ ଥରେ ବାହାରି କରି ଯାଉଛନ୍ ଓ ତାଙ୍କର ଯାତ୍ରା ଲାଗିଛେ। ଆମର ମହଲ ପୁରା ଯେତେ ଲୋକ ବାକ ଆଇଥିସନ୍ ବାହାରୁ, ସବୁ ଲୋକ ଭିଡ଼ ଭାଡ଼ ଥିସି। ପୂଜା ହେଲା ବେଳେ ସବୁ ଲୋକ ଦର୍ଶନ ଟିକେ ବାହାରୁ ଦେଇ ପାରବେ। ତାପରେ ବାବା ଯେତେବେଲେ ଯିବେ ସେତେବେଲେ ସବୁ ଖାଲି କରିଦେବେ। ଘର ଦୁଆର ସବୁ ପୁରା ଛିନ୍ ପୁରା ଅନ୍ଧାର କରାହେବା। ତାଙ୍କର ବାହାରି କରି ଗଲା ପରେ ତେନକେ ଆର୍ ଆସ ଯା ଯାତାଗତ କରିପାରିବେ।
ସେ ସବୁ ଜିନିଷ କେ, ସେ ସବୁ ରୀତିନୀତି କେ ଏଖେନ ବି ଆପଣ ମାନେ ମାନି ଆସୁଛନ୍।
ମାନି ଆସୁଛୁ ଆମେ।
କିନ୍ତୁ ସାର୍ କାଣା କହିବେ, ଯେହେତୁ କି ଏଖେନ ଭବାନୀପାଟଣାଟା ଆଘର ଲେଖେ ନାଇଁ ନ।
ହଁ, ନାଇଁ ନା।
ହେଲା, ଆଘ କାଣା ଥିଲା, ଏତେ ଲୋକ ବାକ ବି ନାଇଁ ଥାଇ।
ନାଇଁ ଥାଇ।
ରାସ୍ତା କେ ବି ଆପଣ ମାନେ ଯେତେବେଲେ ଜାଣୁଥିଲେ କି ଜେନା ଆସୁଛନ୍ କହିକିରି, ସେତେବେଳେ ଲୋକ ମାନେ ରାସ୍ତା ଛାଡି ଦଉଥିଲେ।
ସେତେବେଲେ ରାସ୍ତା ଛାଡି ଦଉଥିଲେ, ଖୁଲା ମିଲା ରହୁଥିଲା। ଜେନା ବାହାରି କରି ଯାଉଥିଲେ, ଏବେ ଇ ପାଖରୁ ଡାକଲେ ସେ ପାଖେ ଶୁନି ଦଉଥିଲେ। ଏବେ ତ ସେମିତି ବି ନେଇ ନା କିନେ, ସବୁ ଚୁଟି ହେଇଗଲା, ଗାଡି ମଟର ସବୁ ଆସ ଯା ହେଇଯାଉଛେ, ଡାକଲେ ବି ନେଇ ଶୁଣବା, ଯେ କିଏ କାହାର ସୁଦ୍ଧା ମତଲବ ନେଇ ରଖବା। ତାପରେ ଜେନା ଗଲା ବେଲେ ଆମେ ଆମର ହିସାବେ ତଲକେ ତୁମ ପଡିକରି ପଲେଇ ଯିମୁ, ଯେ ଡାକୁ ନାଇଁ ଡାକୁ। ତ ଜେନା ଗଲା ଟାଇମରେ କିଏ ବି କ୍ରସ୍ ନାଇଁ କରନ୍।
ଆଚ୍ଛା, ରାସ୍ତା ଭଲେ ଲୋକ ଯାଉଥିବେ କିନ୍ତୁ କେହି କ୍ରସ୍ ନାଇଁ କରବାର କଥା।
କ୍ରସ୍ ନାଇଁ କରନ୍।
ତ ଯଦି କେହି ଭୁଲେ ଭଟକେ?
ଭୁଲ ଭଟକେ ଯାର ହେଇଛେ ବୋଲେ ସେ କ୍ଷମା ସାଇଟି କରି, କ୍ଷମା ମାଗି କରି ସେ ସାଇଟି ଦେବା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛେ ବୋଲିକରି ତାଙ୍କର ଜେନା ବାବାକେ କହିଲେ ସେ କ୍ଷମା କରବେ ଆର୍ ତାଙ୍କର ଉପରେ।
ଆଘ ନିଲେ କାଣା ହଉଥିଲା ସାର୍, ଯେମିତି କି ଏଖେନ ତ ମଡର୍ନ ୟୁଗ ପଲେଇ ଆଲାନ, କିନ୍ତୁ ଆପଣ ମାନେ ଯେନ୍ଟା ଅଛନ୍ ଆଘର ଲେଖେନ ପୂଜା କରି ଆସୁଛନ୍ ଆଉ ଆଘର ଲେଖେନ ଆପଣ ଜାଗା ଖାଲି କରିଦେସନ୍। କିନ୍ତୁ ଆଘ କାଣା ହଉଥିଲା, ଯଦି କେ ବାଟେ ଯଦି ଜାଣିଗଲା କି ବାବା ଆସୁଛନ୍ କହିକିନା, ଆଉ ଜାନତେ ହୁଏ ବି ଯଦି ସେ ସାଇଡରୁ ସେ ଆସୁଛେ କି କିଛି ଏନ୍ତା ଦୃଶ୍ୟ ଦେଖିବାର ଲାଗି ମିଲୁଛେ ବେଲେ କାଣା ହେଇଥିସି ତାଙ୍କର ସାଙ୍ଗେ?
ତାଙ୍କର ସୁଦ୍ଧା ଯେନ୍ଟା ହେବାର କଥା ହେବାର, ହେଟା ଆର୍ ଆମେ କାଣା କହିମୁ। ଯେନ୍ଟା କି ମା ଗୋଟେ ଲୋକ ଭୋକେ ଶୋଷେ ଯାଉଥିବା, ତାଙ୍କର ହାବଡ଼େ ଜାଣା ପଡଲା ବୋଲେ ସେଟା ଛାଡ଼ବେ କେଁ? ଆଉ ଗୋଟେ ଲୋକ କ୍ଷମା ମାଗବେ, ମତେ କ୍ଷମା କରିଦିଅ, ମୁଇଁ ମୋର ଭୁଲ ହେଇଗଲା ବୋଲେ ସେ ଅଟୋମେଟିକ କ୍ଷମା କରବେ। ସେ ଜଗତ ଜନନୀ ଯଉଛନ୍, ଜେନା ବୁଢା ଯଉଛନ୍, ମା ମାଣିକ ସାଙ୍ଗେ ଦୁଇ ଲୋକ ଯଉଛନ୍ ନା, ଏଇଟା ଗୋଟେ ଲୋକ ନେଇ ଯିବାର ନା।
ଆଚ୍ଛା, ଆପଣଙ୍କର ମାନେ ଜେନା ଦେବତାଙ୍କର ସାଙ୍ଗେ ହିଁ ମା ଯାଇଥିସନ୍ ଆଉ ତାପରେ ସେ ଜାଗାରୁ ମନ୍ଦିରରୁ ବାହାରିଥିସନ୍।
ମନ୍ଦିରରୁ ବାହାରି କରି ଜେନା ଖାଲକୁ ଯିବେ।
ଆଉ ଗୋଟେ ଜିନିଷ ଆପଣ ମାନେ ଆମକେ ଶୁନବାର ଲାଗି ମିଳିଥିଲା, ଯେତେବେଲେ ଏଇ ଜାଗାରୁ ଜେନା ଦେବତା ଯାଇଥିସନ୍, ଯିଏ ଜେନାକୁ ବାହାର କରିଥିସନ୍, ସିଏ କଥା ନାଇଁ ଲାଗନ୍ ବିଲକୁଲ।
ନାଇଁ, ସେ କଥା ଟୋଟାଲ ନାଇଁ ଲାଗନ୍। ଏବେ ଧରି ନିଅନ୍ ଯେ ସେମାନେ କଥା ଲାଗିଦେଲେ, କିଏ ଗୋଟେ ଆସିକରି ପଚରାଇ ଦେଲେ, ସେମାନଙ୍କର ପାଟିରୁ ବାହାରି ଗଲା ବୋଲେ ସେ ଲୋକ ଆର୍ ଦିନେ ରହେ ଯାଇଥିବ ଆର୍।
ମାନେ ସେ ଆଉ ନାଇଁ ରହେ।
ନାଇଁ ରହେ ନା।
ମାନେ ଏମିତି ହେଇ ଆସୁଛି।
ହଁ, ସେଟା ପୁରା ସତ୍ୟ ଘଟଣା ନା।
ଆପଣ ଦେଖିଛନ୍ତି କେଁ ସାର୍?
ଦେଖିଛୁ ତ ନାଇଁ, ମୁଇଁ କେବେ ଆମେ ଯେ ଏବେ ଯାଉଛୁ ଆମେ, ଏବେ ତ କିଏ ବି କଥା ନାଇଁ ହେବାର, ଯିଏ ବି ଦେଖିଲେ ସାଇଟ୍ ହେଇ ଦଉଛନ୍। ତାର ଆଗରୁ ହେଇଛେ।
ତାର ଆଗରୁ
ହଁ, ତାର ଆଗରୁ ହେଇଛେ।
ଆମର୍ ଦାଦା ଜେଜେ ବାବା ମାନେ ଆମକୁ କହିଛନ୍।